ଦର୍ଶକ ବନ୍ଧୁ, ଆମେ ଆସିଛୁ ଏୟାରପୋର୍ଟକୁ। ଭୁବନେଶ୍ୱରର ବିଜୁପଟ୍ଟନାୟକ ଏୟାରପୋର୍ଟକୁ ଆସିଛୁ। ଏଠାରେ ବିଜୁ ପଟ୍ଟନାୟକଙ୍କର ଏରୋପ୍ଲେନ୍ ଅଛି, ଯାହାକୁ ଡାକୋଟା କୁହାଯାଏ। ଏହି ଏରୋପ୍ଲେନ୍ ଏତେ ଇଏରେ ରଖାଯାଇଛି, ଆପଣ ଦେଖିଲେ ଏହାକୁ ଆଶ୍ଚର୍ଯ୍ୟ ହେଇଯିବେ। ଏବଂ ଏଠାରେ ସବୁକିଛି ପାର୍କ ଭଳିଆ ଲାଗୁଛି, ବହୁତ ଆଶ୍ଚର୍ଯ୍ୟ ଲାଗୁଛି। ଏଠି ଲୋକମାନେ ଫଟୋ ଉଠାଇବା ପାଇଁ, ସେଲଫି ଉଠାଇବା ପାଇଁ ଆସୁଛନ୍ତି ଏବଂ ଏ ଡାକୋଟା ବିମାନରୁ ଆମକୁ ବହୁତ କିଛି ଶିଖିବାକୁ ମିଳିବ ଏଥିରୁ। ଏବଂ ଆପଣଙ୍କୁ ଏହାର ବିମାନର ଅତି ପାଖରୁ ଆମେ ଦେଖେଇବୁ, ବିମାନଟା କିପରି ତିଆରି ହେଇଛି, କେମିତି କ'ଣ, ଏହା ବିଷୟରେ ଆମେ ଜଣେଇବୁ। ଏବଂ ବିମାନର ଚକା ଠାରୁ ଆରମ୍ଭ କରିକି ତାର ପକ୍ଷୀ ଏବଂ ସବୁକିଛି ଆପଣଙ୍କୁ ଅତି ପାଖରୁ ଦେଖେଇବୁ। ଏଇ ବିମାନ ବନ୍ଦର ହେଉଛି ଏୟାରପୋର୍ଟ ଛକ, ଯେଉଁଟା ଫରେଷ୍ଟ ପାର୍କ ପାଖାପାଖି ବା ଆମର 6 ନମ୍ବର ମାର୍କେଟ ବା କ୍ୟାପିଟାଲ ହସ୍ପିଟାଲ ପାଖାପାଖିରେ ପଡ଼େ। ଆପଣ ଏଠାକୁ ଆସିକି ନିଶ୍ଚିତ ଭାବରେ ଏଇ ଜାଗାକୁ ପରିଦର୍ଶନ କରିକି ଯାଇପାରିବେ। ଆପଣ ଦେଖିପାରୁଥିବେ, ଏଠାରେ ଅନେକ ଲୋକ ଏବଂ ପିଲା ସେଲଫି ଉଠାଇବାରେ ବ୍ୟସ୍ତ ରହୁଛନ୍ତି। ଆମେ ଆପଣମାନଙ୍କୁ ଏହାକୁ ବହୁତ ପାଖରୁ ଦେଖେଇବୁ। ଆପଣ ଦେଖିପାରୁଥିବେ, ଏଠାରେ ସମସ୍ତେ ନିଜ ନିଜର ଫଟୋକୁ ଇତିହାସ କରି ରଖିବା ପାଇଁ ଚେଷ୍ଟା କରୁଛନ୍ତି। ଇଏ ହେଉଛନ୍ତି ଆମର ବିଜୁପଟ୍ଟନାୟକ ଏବଂ ତାଙ୍କର ଲିଷ୍ଟ। ଏଠାରେ କେମିତି ଆସିଲା, କ'ଣ ହେଲା, ସବୁ ଏଠାରେ ଅଛି। ଏଠାରେ ଦେଖିପାରୁଥିବେ, ଇଏ ହେଉଛି ପୁରା ଏ ଏରିଆର ଜାଗା, ଯେଉଁଠି ବିଜୁ ପଟ୍ଟନାୟକଙ୍କର ଏଇ ଡାକୋଟା ବିମାନ ଅବସ୍ଥାପନ କରାଯାଇଛି। ଏହା ଏକ ଚଟାଣ ବା ମାର୍ବଲ ଉପରେ ଚଟାଣ ରୂପରେ ଥୁଆଯାଇଛି। ଏଥିରେ କିଛି ଡୁପ୍ଲିକେଟ୍ ଜିନିଷ ମଧ୍ୟ ଲଗାଯାଇଛି। କିଛି ଭାଙ୍ଗି ଯାଇଥିଲା, ସେଥିପାଇଁ ଏହାକୁ ପୁନର୍ବାର ବାରଣ କରାଯାଇଛି। ଏବଂ ଆପଣ ଦେଖିପାରୁଥିବେ, ଏ ପକ୍ଷୀ ଏବଂ ଚକା ହେରିକା ନିଜ ପାଖରୁ ଦେଖିପାରୁଥିବେ। ଆପଣ ଏଠାରକୁ ଆସିକି ବହୁତ ନିକଟରୁ ଏହାର ପରିଦର୍ଶନ କରିକି ଆପଣ ଯାଇପାରିବେ ଏବଂ ଏଠାର ମଜା ମଧ୍ୟ ଉଠାଇ ପାରିବେ। ଆପଣ ଦେଖିପାରୁଥିବେ, ଏରୋପ୍ଲେନ୍ର ପଛ ଭାଗରୁ ଏବଂ ଆଗ ଭାଗରୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସବୁ କିଛି ଦେଖେଇବି। ଆପଣମାନେ ଦେଖିପାରୁଥିବେ, ଗୋଟେ ପିଲାଟି ପକ୍ଷୀକୁ ଧରିକି ଠିଆ ହେଇକି ନିଜର ସେଲଫି ଉଠାଉଛି। ଏଇ ଚକାକୁ ଦେଖନ୍ତୁ ଅତି ନିକଟରୁ। ମୁଁ ଆପଣଙ୍କୁ ଏଇ ଚକାକୁ ଦେଖାଉଛି କିପରି ହେଇଛି ଏବଂ ଆପଣ ଦେଖିପାରୁଥିବେ, ଏଥିରେ ସବୁ ନୂଆ ଜିନିଷ ଫିଟିଂ ହେଇଛି। ଇଞ୍ଜିନିୟର ମାନଙ୍କୁ ଡକା ହେଇକି ଏଥିରେ ଏଗୁଡ଼ା ହେଇଛି। ଦେଖନ୍ତୁ, ବୟସ୍କ ଲୋକ ମଧ୍ୟ ଏ ପାଖକୁ ଆସିକି ଫଟୋ ଉଠେଇ ପାରୁଛନ୍ତି। ଆପଣ ମଧ୍ୟ ଏଇ ବିଜୁପଟ୍ଟନାୟକ ଏୟାରପୋର୍ଟକୁ ଆସିକି ଫଟୋ ଉଠେଇ ପାରିବେ ଏବଂ ଏହାର ମଜା ନେଇପାରିବେ, ଏହାକୁ ପରିଦର୍ଶନ କରିପାରିବେ, ସବୁ କିଛି କରିପାରିବେ। ଏଠାରେ ମଧ୍ୟ ରକ୍ଷଣାବେକ୍ଷଣ ପାଇଁ ଏଠାରେ ସିକ୍ୟୁରିଟି ଗାର୍ଡ଼ ଠାରୁ ପୋଲିସ ଗାର୍ଡ଼ ମଧ୍ୟ ଏଠାରେ ଅଛନ୍ତି, ଉପସ୍ଥିତ ଅଛନ୍ତି। ଆପଣଙ୍କର କିଛି ଅସୁବିଧା ହେଲେ ତାଙ୍କୁ ଜଣାଇ ପାରିବେ ଏବଂ ଏହା ବିଷୟରେ ମଧ୍ୟ କିଛିଟା ପଚାରି ପାରିବେ। ଦେଖୁଥିବେ, ଏଠାରେ ଅନେକ ଅନେକ ଲୋକ ଆସୁଛନ୍ତି ପରିଦର୍ଶନ କରିବା ପାଇଁ। ଏଇ ଜାହାଜର କେଉଁ ଜାଗାରେ ଥୁଆ ହେଇଛି, ଏଇଟା ବି ମୁଁ ଆପଣମାନଙ୍କୁ ଦେଖାଉଛି। ଏୟାରଲାଇନ୍ସ କଳିଙ୍ଗ ଏୟାରଲାଇନ୍ସ ଏହା ଉପରେ ଲେଖାଯାଇଛି। ପକ୍ଷୀକି ମଧ୍ୟ ଦେଖିପାରୁଥିବେ, ଭିତରେ କିଛି ନାହିଁ, କିନ୍ତୁ ଏହା କେମିତି ହେଇଛି ଆପଣ ଦେଖିପାରୁଥିବେ ଅତି ନିକଟରୁ। ଭିଟି ଏୟାର ଏବଂ ଏହା ଇଣ୍ଡିଆନ୍ ଏୟାରରୁ ଆସିଛି। ତେବେ ଆପଣମାନେ ଦେଖିପାରୁଥିବେ, ବିଜୁ ପଟ୍ଟନାୟକର ଏହି ପୁରୁଣା ବିମାନ କେତେ ନିକଟରୁ ମୁଁ ଆପଣମାନଙ୍କୁ ଦେଖାଉଛି। ଏହା ବିଷୟରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ଏ ବିଜୁପଟ୍ଟନାୟକ ଏୟାରପୋର୍ଟ କେଉଁଠି ଏବଂ ଏ ବିଜୁପଟ୍ଟନାୟକ ଏୟାରପୋର୍ଟ ଆପଣ ଆସିପାରିବେ ନା ଆସିପାରିବେନି? ଯଦି ଆପଣ ଦେଖିବାକୁ ଇଚ୍ଛା ଅଛି, ନିଶ୍ଚିତ ଭାବରେ ଏୟାରପୋର୍ଟ ଏରିଆକୁ ଆସିକି ଆପଣ ଏହାର ପରିଦର୍ଶନ କରିପାରିବେ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓଟି ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଦ୍ୱାରା ଏହି ବିମାନର କିଛି ଦୃଶ୍ୟ ସେମାନେ ନିଜ ଫ୍ରଣ୍ଟ ଟୁ ଫ୍ରଣ୍ଟ ଦେଖିପାରିବେ ଏବଂ ଏହାର ଆନନ୍ଦ ମଧ୍ୟ ସେମାନେ ନେଇପାରିବେ। ଆପଣମାନେ ଦେଖିପାରୁଥିବେ, ଏଇ ପଛଆଡ଼େ ଯେଉଁ କଣାଟା ଅଛି, ଏହା ହେଉଛି ଝରକା। ଏରୋପ୍ଲେନ୍ର ପଛରେ ଏମର୍ଜେନ୍ସି ଝରକା ଥାଏ ଏବଂ ଏହା ହେଉଛି ପକ୍ଷୀ। କେତେ ସ୍ପଷ୍ଟ ଭାବରେ ଏହା ଏଇ ପକ୍ଷୀର ଯେଉଁ ଲାଷ୍ଟ ଅଂଶ ଅଛି, ଏହା ଦିଗ ପରିବର୍ତ୍ତନ କରିବାରେ ସାହାଯ୍ୟ କରେ ଏବଂ ଏହା ଭିତର ଅଂଶ ଯାହା ବିମାନକୁ ତଳକୁ ଉପରକୁ ବା ତା ଚକାକୁ ଉପରକୁ ତଳକୁ ବା ଭିତରକୁ ରଖିବାର ଜାଗା ଅଟେ। ଆପଣ ଦେଖିପାରୁଥିବେ, ଏଠାରେ ଅନେକ ବ୍ୟକ୍ତି ଫଟୋ ଉଠାଉଛନ୍ତି ନିଜର ଗ୍ୟାଲେରୀ ମାଧ୍ୟମରେ ବା ଫଟୋ ମାଧ୍ୟମରେ ନିଜକୁ ଇତିହାସ କରି ରଖିବାକୁ ଚାହୁଁଛନ୍ତି। ତେଣୁ ଆପଣ ମଧ୍ୟ ଆସିକି ଏଠାରେ ନିଜର ପରିଦର୍ଶନ କରିପାରିବେ। ଯେଉଁମାନେ ବି ବିଜୁ ପଟ୍ଟନାୟକକୁ ଭଲ ପାଉଛନ୍ତି, ଆମ କମେଣ୍ଟ ବକ୍ସରେ ବିଜୁପଟ୍ଟନାୟକ ବୋଲି ଲେଖିକି ଆମକୁ କମେଣ୍ଟ କରନ୍ତୁ। ଦର୍ଶକ ବନ୍ଧୁ, ମୁଁ କହିଦେବାକୁ ଚାହେଁ, ଯଦି ଭିଡ଼ିଓଟି ଆପଣମାନଙ୍କର କୌଣସି ହେଲ୍ପରେ ଆସିଛି, ତେବେ ନିଜର ସାଙ୍ଗମାନଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରିକି ଗୋଟେ ସବସ୍କ୍ରାଇବ୍ କରିବେ, କାରଣ ଏହିପରି ସବସ୍କ୍ରାଇବ୍ କଲେ ଆମକୁ ଅଧିକରୁ ଅଧିକ ଉତ୍ସାହ ମିଳେ ଆପଣମାନଙ୍କୁ ଭିଡ଼ିଓ ଛାଡ଼ିବା ପାଇଁ। ତେବେ ଭିଡ଼ିଓ ଛାଡ଼ିବା ପାଇଁ ଆମକୁ ଅଧିକରୁ ଅଧିକ ପରିଶ୍ରମ କରିବାକୁ ପଡ଼ୁଛି। ତେଣୁ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ, ଏହା ଅତି।